ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ ବି ସିଓଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ସେପ୍ଟେମ୍ବର 15 ତାରିଖ ସୁଦ୍ଧା ଚିଠା ଭୋଟର ତାଲିକା ପ୍ରକାଶ ପାଇବ। 15 ତାରିଖ ଭିତରେ ଯାହାର ଯାହା ଦାବି କିମ୍ବା ଆପତ୍ତି କରିବାର ଥିବ କରିପାରିବେ। ଅକ୍ଟୋବର 9 ତାରିଖରେ ଚୂଡ଼ାନ୍ତ ପ୍ରକାଶ ପାଇବ ଭୋଟର ତାଲିକା। ତେବେ 2 ଦିନ ତଳେ ନୂଆପଡ଼ା ବିଧାୟକ ଯେତେବେଳେ ଯଦି ଆପଣ ଦେଖିବା ଏ ଘଟଣାରେ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ହୋଇଥିଲା, ଏହାପରେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏସବୁ ଭିତରେ 15 ତାରିଖ ଭିତରେ କରିପାରିବେ ଦାବି ଏବଂ ଆପତ୍ତି। ସେପ୍ଟେମ୍ବର 15 ସୁଦ୍ଧା ପ୍ରକାଶ ପାଇବ ଚିଠା ଭୋଟର ତାଲିକା। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଇ କିଛିଦିନ ତଳେ ରାଜେନ୍ଦ୍ର ଢୋଲକିଆ ଯିଏ ରହିଥିଲେ ସିଟିଂ ଏମଏଲଏ ନୂଆପଡ଼ାର, ତାଙ୍କର ମୃତ୍ୟୁ ହୋଇଥିଲା ଆଉ ସେଠି ଉପନିର୍ବାଚନ ହେବ। ସେପ୍ଟେମ୍ବର 15 ସୁଦ୍ଧା ଚିଠା ଭୋଟର ତାଲିକା ପ୍ରକାଶ ପାଇବ। 15 ତାରିଖ ଭିତରେ ଦାବି ଏବଂ ଆପତ୍ତି କରିପାରିବେ। ଅକ୍ଟୋବର 9ରେ ଆସିବ ଚୂଡ଼ାନ୍ତ ଭୋଟର ତାଲିକା। ନୂଆପଡ଼ା ଉପନିର୍ବାଚନ ପାଇଁ ଏସବୁ ଭିତରେ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ନୂଆପଡ଼ାରେ ଉପନିର୍ବାଚନ ହେବ। ସ୍ୱର୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ, ଆଉ ଏକ ଉପନିର୍ବାଚନ ସେଠି ହେବ। ସିଓ ବା ଯିଏ ରହିଛନ୍ତି ଚିଫ୍ ଇଲେକ୍ସନ ଅଫିସର, ତାଙ୍କ ଅଫିସ ତରଫରୁ ଅଧିକ ଏ ସମ୍ପର୍କରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜ୍ୟୋତିପ୍ରକାଶ ଦାସ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଜ୍ୟୋତିପ୍ରକାଶ, ପ୍ରକ୍ରିୟା ଆରମ୍ଭ ହୋଇଗଲା ନୂଆପଡ଼ା ଉପନିର୍ବାଚନ ପାଇଁ।
ଅବିନାଶ, ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକ୍ରିୟା ଆଉ ଯାହା ଲାଗୁଛି, ଯାହା ଗୋଟେ ସମ୍ଭାବନା ରହିଛି ଯେ ବିହାର ନିର୍ବାଚନ ସମୟରେ ହୁଏତ ନୂଆପଡ଼ାର ଏ ଉପନିର୍ବାଚନ ଦେଖିବା ପାଇଁ ମିଳିପାରେ। ଗୋଟିଏ ପଟେ ଆପଣ ଦେଖନ୍ତୁ, ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗ ପରେ ପ୍ରତ୍ୟେକ ରାଜନୈତିକ ଦଳର ତାଙ୍କର ରଣନୀତି ମଧ୍ୟ ପ୍ରସ୍ତୁତ କଲେଣି ଯେ କେମିତି କାହାକୁ ପ୍ରାର୍ଥୀ କରିବେ, କେଉଁ ଆଧାରରେ ସେମାନେ ନିର୍ବାଚନ ଲଢିବେ। ଆଉ ତା ଭିତରେ ଆପଣ ଦେଖନ୍ତୁ, ମୁଖ୍ୟ ନିର୍ବାଚନ ଅଧିକାରୀ ତାଙ୍କର ପ୍ରୋସେସ ଆରମ୍ଭ ହେଇଛନ୍ତି। ଯୋଉ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ତାର ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଯେହେତୁ ପାଖାପାଖି 15 ମାସ ପରେ ଆଉ ଗୋଟେ ଏକ ନିର୍ବାଚନ ରହିଛି, ତାର ଭୋଟର ଲିଷ୍ଟ ମଧ୍ୟ ଚୂଡ଼ାନ୍ତ ହବ। ତେଣୁ 14 ତାରିଖରେ ଏକ ଯୋଉ ରହିଛି, 15 ତାରିଖରେ ଏକ ସ୍ୱତନ୍ତ୍ର ଭୋଟର ଚିଠା ତାଲିକା ପ୍ରକାଶ ପାଇବ, 15 ହଉଛି ସେପ୍ଟେମ୍ବରରେ। ତାପରେ ଆପଣ ଦେଖନ୍ତୁ, ଯାହା ଲୋକଙ୍କର ଆପତ୍ତି ଥିବ, ଅଭିଯୋଗ ଥିବ, ସେମାନେ 29 ତାରିଖ ପର୍ଯ୍ୟନ୍ତ, ସେପ୍ଟେମ୍ବର 29 ତାରିଖ ପର୍ଯ୍ୟନ୍ତ ଜଣେଇ ପାରିବେ ଏବଂ ତାପରେ 7 ତାରିଖ ଭିତରେ ଆଉ ଏକ ଶୁଣାଣି ରହିଛି ଏବଂ 9 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ 9 ଅକ୍ଟୋବରରେ। ତେଣୁ ଯେହେତୁ 9 ଅକ୍ଟୋବର ପରେ ଯାହା ସୂଚନା ରହୁଛି, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହଉଛି, ବିହାର ନିର୍ବାଚନ ଘୋଷଣା ହବ ଏବଂ ସେ ସଂକ୍ରାନ୍ତରେ ହୁଏତ ବିହାର ନିର୍ବାଚନ ସହିତ ନୂଆପଡ଼ାର ଉପନିର୍ବାଚନ କରାଯାଇପାରେ, ଇଏ ଗୋଟେ ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ୟାର ଭିତରେ ଆପଣ ଦେଖୁଥିବେ ପଲିଟିକାଲ ପାର୍ଟିର ଆକ୍ଟିଭିଟିଜ ଆପଣ ଅବିନାଶ ଦେଖୁଥିବେ, ସମସ୍ତେ ମଧ୍ୟ ପ୍ରସ୍ତୁତ ହେଲେଣି। ଆଜି ମଧ୍ୟ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ କହିଲେଣି ଭାରତୀୟ ଜନତା ପାର୍ଟି ସେଠି ଜିତିବ ଆଉ ସେଠି ମଧ୍ୟ ପ୍ରସ୍ତୁତି ଚାଲିଛି। ଏବଂ ବିଜୁ ଜନତା ଦଳ ମଧ୍ୟ ଆପଣ ଦେଖିବେ, ଯେହେତୁ ରାଜେନ୍ଦ୍ର ଢୋଲକିଆ ସେଠି ତିନି ତିନି ଥର ବିଜେଡି ଟିକେଟରୁ ଜିତିକି ଆସୁଥିଲେ, ମନ୍ତ୍ରୀ ଥିଲେ ଏବଂ ଭାରି ପପୁଲାର ଲିଡର ନୂଆପଡ଼ାରେ ଥିଲେ, ବିଜେଡି ସେଠି ସିମ୍ପାଥି କାର୍ଡ ଖେଳିବ, ତାଙ୍କ ପୁଅକୁ ପ୍ରାର୍ଥୀ କରିବ ବୋଲି ଏକଥା ଚର୍ଚ୍ଚା ହଉଛି। ଅନ୍ୟପଟେ ଆପଣ ଦେଖିବେ ଘାସିରାମ ମାଝୀ ଯିଏ 2024ରେ ଗୋଟେ କିଙ୍ଗ ମେକର ଭାବେ ଉଭା ହେଇଥିଲେ ଏବଂ ସେଠି ପାଖାପାଖି 50,000 ଭୋଟ ପାଇଥିଲେ, ତାଙ୍କୁ କଂଗ୍ରେସ ପ୍ରାର୍ଥୀ କରିବାର ଗୋଟେ ଯଥେଷ୍ଟ ସମ୍ଭାବନା ରହିଛି। ଭକ୍ତ ଦାସ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କଲେଣି। ତେଣୁ ଇଏ ଛୋଟ ନିର୍ବାଚନ ହେଇପାରେ, କିନ୍ତୁ ଗୋଟିଏ ବଡ ପ୍ରଭାବ ଦେଖିବା ପାଇଁ ମିଳିବ, କାରଣ ତିନି ଦଳ ପାଇଁ ଇଏ ହେଉଛି ସମ୍ମାନର ପ୍ରଶ୍ନ। କାରଣ ଲୋକପ୍ରିୟତାର ପ୍ରମାଣ ଦେବେ ମୋହନ ମାଝୀ। ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କାୟମ ରହିଛି ନା ଲୋକପ୍ରିୟତା କମିଲାଣି, ନୂଆପଡ଼ା ଉପନିର୍ବାଚନ ମଧ୍ୟ ତାର ଗୋଟିଏ ପ୍ରମାଣ ଦବ।
ଠିକ ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ପ୍ରଥମ ଉପନିର୍ବାଚନକୁ ଏମାନେ ସାମ୍ନା କରିବେ। ଯଦିଓ ପୂର୍ବରୁ ପଞ୍ଚାୟତ ଉପନିର୍ବାଚନକୁ ନେଇକି ତାରିଖ ଆସିଥିଲା, ପୁଣି ତାକୁ ଟାଳି ଦିଆଗଲା। ଅନେକ ଅନେକ ଧନ୍ୟବାଦ। ଜ୍ୟୋତିପ୍ରକାଶ ଥିଲେ, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ।